ମୁଁ ଆଜି ଅଛି କର୍ମଡ଼ା ବ୍ଲକ ଅନ୍ତର୍ଗତ ପଦମପୁର ଗ୍ରାମରେ, ଆଉ ଏଠି ଗୋଟେ ଚାଲିଛି ଗୋଟେ ମହାସମାବେଶ କହିଯାପରେ, ଆଉ ଏଇଟା ହେଉଛି ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ସର୍ବଭାରତୀୟ ଅଲ୍ ଇଣ୍ଡିଆ ଅଖଡ଼ା ଭୂୟାଁ ସମାଜର। ଆଉ ଏହା ଗୋଟିଏ ଆମେ ଏଇ ସମାଜକୁ ଯେଉଁ କଭର କରୁଛୁ ଆଜି, ଆମେ ବହୁତ ଆନନ୍ଦିତ ବି, କାହିଁକିନା ଏ ସମାଜର ଯେଉଁ ଐତିହ୍ୟ ଅଛି, ଯେଉଁ ଇତିହାସ ଅଛି, ତାକୁ ଯଦି ଆମେ ଦେଖିବା, ଆମେ ଯଦି ପୁରାତନ ଯୁଗକୁ ଯିବା, ସେଇ ବେଳୁ ତାଙ୍କର ଆଗ ତାଙ୍କର ସମାଜର ଯଦି ଆପଣଙ୍କ ଉତ୍ପତ୍ତି କଥା କହିବେ, ଆପଣଙ୍କୁ ତ୍ରେତୟା ଯୁଗକୁ ଯିବାକୁ ପଡ଼ିବ। ତ ଏଇ ଯେଉଁ ସମାଜର ଯେଉଁ ଐତିହ୍ୟ ରହିଛି, ଏ ସମାଜକୁ ଯେଉଁ ଏକଜୁଟତା ରଖିବା ପାଇଁ ସମାଜର ପ୍ରତ୍ୟେକ ବର୍ଷ ସବୁ ସର୍ବଭାରତୀୟ ସ୍ଥଳରେ ସମାଜର ଆପଣଙ୍କର ମହାସମାବେଶ ହୁଏ। ଆଉ ଆଜି ଏଇ ସମାଜରେ ଆପଣଙ୍କର ଆମେ ସମାଜକୁ ଆଜି କଭର କରିବା ପାଇଁ ଆମେ ଆସିଲୁ। ଆଉ ଆଜି ତାଙ୍କର ସବୁ ଯେତେ ବି ପଦାଧିକାରୀମାନେ ଅଛନ୍ତି, ଆଉ ଖାସ କିନା ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ଏଇ ଜାଗାର ସମସ୍ତେ ଯେଉଁ ପଦାଧିକାରୀମାନେ ଆସିଛନ୍ତି, ଆଉ ସେମାନେ ଯେଉଁ ଭଳିଆ ଆଜି ସମାଜକୁ, ସମାଜର ଯେଉଁ ନୂଆ ପିଢ଼ିକୁ, ଖାସ କିନା ଯେଉଁ ସେମାନେ ସମାଜକୁ ବାନ୍ଧି ରଖିବା ପାଇଁ ତାଙ୍କର ଯେଉଁ ଆଜି ଯେଉଁ ଅଭିଭାଷଣମାନଙ୍କ ଦେଇଦେଲେ ଆଉ ଯାହା କହିଲେ, ତାହା ଆମେ ଆପଣଙ୍କୁ ଶୁଣିବାକୁ ଚାହୁଁଛୁ। କାହିଁକିନା ଆମେ ତାଙ୍କ ଡାଇରେକ୍ଟ ଆମେ ତାଙ୍କ ସାଙ୍ଗେ କଥା ହେବା ଆଉ ସେମାନଙ୍କୁ ଜଣାଇବା ଚାହିଁବେ କି ସମାଜର ଇତିହାସକୁ ତାଙ୍କ ନୂଆ ପିଢ଼ିକୁ ଜାଣିବା ବହୁତ ଦରକାର। ଆମେ ଭୂୟାଁ ସମାଜକୁ କହିଲା ବେଳେ ଆପଣ ରାଜା ରାଜବାଡ଼ିର କଥା କୁହାଯାଏ, ଆମେ ଯେତେବେଳେ କୁହାଯାଏ ତାଙ୍କ ପରମ୍ପରା ବିଷୟ କୁହାଯାଏ, ଏଇ ମାଟିର ଛୁଆ କୁହାଯାଏ, ହେଲେ ଭୂୟାଁ ସମାଜକୁ ଆପଣ ଧରାଯାଏ। ଏଇ ସମାଜକୁ ସବୁ ଜାଗାରେ ଆପଣଙ୍କ ଗ୍ରହଣୀୟ ଅଛି। ତାଙ୍କୁ ପୂଜା ପାଠରୁ ନେଇକିନା ଆପଣ ତାଙ୍କର ଯଦି ଇତିହାସକୁ ଦେଖାଯାଏ, ଆପଣଙ୍କର ସମାଜରେ ଏକତ୍ରୀକରଣକୁ ଦେଖାଯାଏ, ସମାଜର ଯଦି ଆପଣଙ୍କର ଏ ସମାଜର ଆପଣଙ୍କ ଯେଉଁ ଏକ୍ସପେକ୍ଟେସନ୍, ଯେଉଁ ଗ୍ରହଣୀୟ ଯେଉଁ ଦେଖାଯାଏ ଅନ୍ୟ ସମାଜରେ ଲୋକଙ୍କ ସହିତ, ତ ସେମାନେ ସବୁ ଜାଗାରେ ସେ ନିଜକୁ ସେଟ୍ କରିପାରନ୍ତି। ଆଉ ସେମାନେ ସମାଜର ଗୋଟିଏ ଯେଉଁ ଗାଁ, ଯେଉଁ ପ୍ରଦେଶ ଆଉ ଯେଉଁ ଆପଣଙ୍କ ସଂସ୍କୃତିକୁ ସେମାନେ ରିପ୍ରେଜେଣ୍ଟେସନ୍ କୁହାଯାଏ ସମାଜକୁ। ଯଦି ଆପଣ କହିବା ଏଇ ଭୂୟାଁ ସମାଜକୁ, ଆଉ ଅତିରିକ୍ତ ହେବନି। ଆସନ୍ତୁ ବୁଝିବା। ଆମ ସାଙ୍ଗରେ ଆମେ ବହୁତ ଭାଗ୍ୟବାନ ଅଛୁ, ଆଜି ଆମ ସାଙ୍ଗରେ ଅଲ୍ ଇଣ୍ଡିଆ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ସେ ବି ଅଛନ୍ତି। ଆଜ୍ଞା, ଆପଣଙ୍କୁ ସୃଷ୍ଟି ନ୍ୟୁଜ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ ଆଜ୍ଞା।
ନମସ୍କାର, ମୁଁ ହେଉଛି ମେଘନାଦ ନାୟକ, ଅଖିଳ ଭାରତୀୟ ଅଖଣ୍ଡ ଭୂୟାଁ ମହାସମାଜର ସଭାପତି ଅଛି। ଆପଣମାନେ ଜାଣନ୍ତି, ଓଡ଼ିଶାରେ ପ୍ରାୟ 25 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି। ଆମ ସୁନ୍ଦରଗଡ଼ରେ 5 ଲକ୍ଷରୁ ଉର୍ଦ୍ଧ୍ୱ ବାସ କରନ୍ତି ଏବଂ ଛତିଶଗଡ଼ ଆଉ ଝାଡ଼ଖଣ୍ଡ ମିଶିକରି 1 କୋଟି ଲୋକ ବାସ କରନ୍ତି। ଏ ଲୋକମାନେ ଆପଣମାନେ ଜାଣିଥିବେ ଯେ ଏଇ ଜାତି ହିଁ ଏ ସରକାର ଗଠନ କରିବାରେ ଏବଂ ଇଂରେଜରେ ଶାସନରେ ତାକୁ ସ୍ୱାଧୀନତା ହେବାରେ ବହୁତ ମାନେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଏଇ ଜାତି ଦେଶକୁ ଗଠନ କରି ବହୁତ ସାହାଯ୍ୟ କରିଛି। ତା ବଦଳରେ କିନ୍ତୁ ଆମ ଯାହା ଦାବି ଅଛି, ସେ ସରକାର ବିଲକୁଲ ଏପର୍ଯ୍ୟନ୍ତ ଶୁଣି ନାହାନ୍ତି। ଏ ଭିତରୁ ଆମର ବହୁତ ଗୁଡ଼ାଏ ଦାବି ଅଛି, ଯେଉଁଟାକି ଆମେ ଉପସ୍ଥାପନ କରିଛୁ, ଓଡ଼ିଶାରେ ଉପସ୍ଥାପନ କରିଛୁ, ସେଣ୍ଟ୍ରାଲରେ ଉପସ୍ଥାପନ କରିଛୁ। ବହୁତ ଲୋକ ଆମର, ବହୁତ ଲୋକ, ତାର ମାନେ ଲକ୍ଷାଧିକ ଲୋକ, ସେମାନେ ଆଦିବାସୀ ଶ୍ରେଣୀଭୁକ୍ତ, ଆମ ଶ୍ରେଣୀଭୁକ୍ତ ହେଇପାରିନାହାନ୍ତି। ଯଦିଓ ଆମେ ବି ତାକୁ ଉପସ୍ଥାପନ କରିଛୁ, ଯୁକ୍ତିଯୁକ୍ତ ଉପସ୍ଥାପନ କରିଛୁ, କିନ୍ତୁ ସରକାର ସେ କଥା ବିଲକୁଲ ଶୁଣୁନାହାନ୍ତି। ଆଉ ଯେଉଁମାନେ ଆମର ଧରାଯାଉ ମାଦ୍ରିକାଲୁ ଅଛନ୍ତି, ଯେଉଁଟା ସ୍ୱାଧୀନ ସଂଗ୍ରାମୀ, ତାଙ୍କୁ ଏପର୍ଯ୍ୟନ୍ତ ତାଙ୍କୁ ସ୍ୱାଧୀନତା ସଂଗ୍ରାମୀର ମାନ୍ୟତା ବି ଦିଆଯାଇପାରିନାହିଁ। ଏ ଗୋଟେ ବହୁତ ଆଶ୍ଚର୍ଯ୍ୟ କଥା, ଗୋଟେ ବହୁତ ମାନେ ଦୁର୍ଲଭ ଜିନିଷ ଏଇଟା, ଗୋଟେ ବହୁତ ଖରାପ ଜିନିଷ ଏଇଟା। ସେ
ଆଜ୍ଞା, ଭୂୟାଁ ସମାଜକୁ ଆପଣଙ୍କ ST କୋଟାରେ ଆପଣ କୋଟା ଅନ୍ତର୍ଭୁକ୍ତ ହେଇନାହାନ୍ତି?
ନାଇଁ, ଭୂୟାଁ କୁମାର ଅଛନ୍ତି, କିନ୍ତୁ ଯେଉଁମାନେ ଏରାଉଣ୍ଡ 1 ଲାଖ ଲୋକ, ଏରାଉଣ୍ଡ 75,000, 1 ଲାଖ ଲୋକ ଆମ ସୁନ୍ଦରଗଡ଼ରେ ପଛେ ଯେଉଁଟା ଖଣ୍ଡାୟତ ଭୂୟାଁ ହେଇଯାଇଛି, ଯେଉଁଟାକି ଖଣ୍ଡାୟତ ହେଇଛି, ସେଗୁଡ଼ାକୁ ST ସୁବିଧା ଦିଆଯାଇ ପାରିନାହିଁ। ଯଦିଓ ବି ସେମାନେ ଯେମିତି ଆପଣ ଜାଣନ୍ତୁ, ଖଣ୍ଡା ଅନ୍ୟ ବ୍ରାହ୍ମଣ ଯେମିତି ହେଲା ଗୋଟେ ନନ୍ଦପଡ଼ା ବାମନ, ଝଡ଼ୁଆ ବାମନ, କିନ୍ତୁ ବ୍ରାହ୍ମଣ ଗୋଟାଏ। ଏମିତି ଆମର ରାଜକୁଲି ଭୂୟାଁ, ଖଣ୍ଡାୟତ ଭୂୟାଁ, ପ୍ରଜା ଭୂୟାଁ, ଏସବୁ ଭୂୟାଁ ଗୋଟାଏ। କିନ୍ତୁ ସେ କଥା ଗୋଟେ ସାଧାରଣ ଜିନିଷକୁ ସରକାର ଚିନ୍ତା କରିବେ ନା, ବାରମ୍ବାର ଦାବି ସତ୍ତ୍ୱେ ସେ ଗୋଟେ ସମାଧାନ କରିପାରୁନଥିଲେ, ଗୋଟେ ଆଶ୍ଚର୍ଯ୍ୟ କଥା ଏଇଟା। ଏଇଟା ହେଉଛି ଆମର ଦୃଢ଼ ଦାବି ସେଟା ହେଉଛି।
କିନ୍ତୁ ମୋତେ ଭାବୁଛି ବୋଧେ ସାର୍, ଆପଣ ଦେଖନ୍ତୁ, ଭୂୟାଁ ସମାଜର ଆପଣ ଗ୍ରହଣୀୟତା ଯଦି କୁହାଯାଏ, ସମାଜକୁ ବହୁତ ଗ୍ରହଣ କରାଯାଇଛି। ଆପଣଙ୍କ ପଲିଟିକାଲ ରିପ୍ରେଜେଣ୍ଟେସନ୍ ବି ଆପଣଙ୍କ ସମାଜର ବହୁତ ଭୟଙ୍କର ଅଛି। କାହିଁକିନା ଆପଣ ଦେଖନ୍ତୁ, ଯଦି ମୋର ଜାଣିବାରେ ଆମେ ଯଦି କମ୍ ବୟସରେ ବି ଆମେ ଦେଖିପାରୁଛୁ, ଆମର ଯେଉଁ MLA ମାନେ ସବୁ ରହିଛନ୍ତି, ଯେଉଁ ସେ ଭୂୟାଁ ସମାଜର ରିପ୍ରେଜେଣ୍ଟ କରୁଛନ୍ତି, ମାନେ ଆପଣମାନଙ୍କର ଉପସ୍ଥାପନ କରିବାରେ କେଉଁ ନା କେଉଁ ଜାଗାରେ ଢିଲା ହେଇଛନ୍ତି ବୋଧେ ଆପଣ, କେଉଁ ଜାଗାରେ କମଜୋର ହେଇଛନ୍ତି?
ନାଇଁ, ନାଇଁ, ଆମର ପ୍ରକୃତ ଆପଣ ଜାଣନ୍ତି, ପୂର୍ବ ସମୟରୁ ଆମର ସବୁ ସମୟରେ ଶାସନ କରି ଆସୁଥିଲେ, ମାନେ ଶାସନରେ ଭାଗିଦାରୀ ସେ ରହିଥିଲେ। ଏପର୍ଯ୍ୟନ୍ତ ସରକାରର ଅଣଦେଖା ସତ୍ତ୍ୱେ, ଅଣଦେଖା ହେତୁ ଆମେ ଠିକ୍ ହିସାବରେ ଆଗକୁ ଉଠି ପାରୁନାହୁଁ। ସେଟାକେ ସେଥିପାଇଁ ଆମର ଏ ସମ୍ମିଳନୀ କରାହେଉଛି, ପ୍ରତି ବାର୍ଷିକ ମହାସଭା କରାହେଉଛି। ସେଥିରେ ଆମେ ଆମର ଯେଉଁ ହକ୍କୁ, ଆମର ଦାବିକୁ ଆମେ ଠିକ୍ ହିସାବରେ ଉପସ୍ଥାପନା କରିପାରିଲେ ହିଁ ଯାଇକରି ଆମେ ଆଗକୁ ବଢ଼ିପାରିବୁ ଏବଂ ସରକାର ଶୁଣିବା। ଯଦି ନ ଶୁଣିବେ, ଆମେ ନିଶ୍ଚିତ ଭାବରେ ଆମ ଅନ୍ୟ ପଦକ୍ଷେପ ନିଶ୍ଚିତ ଭାବରେ ଗ୍ରହଣ।
ଧନ୍ୟବାଦ ଆଜ୍ଞା। ଆପଣଙ୍କୁ ସୃଷ୍ଟି ନ୍ୟୁଜ୍‌କୁ ସ୍ୱାଗତ ଜଣାଉଛେ। ଆପଣଙ୍କ ନାଁ ପରିଚୟ ଦେବେ ଆଜ୍ଞା।
ମୋ ନାଁ ଧ୍ରୁବ କାଲୋ। ମୁଁ ଅଲ୍ ଇଣ୍ଡିଆ ଅଖଣ୍ଡ ଭୂୟାଁ ମହାସମାଜର ସାଧାରଣ ସମ୍ପାଦକ।
ଆଜ୍ଞା, ଭୂୟାଁ ସମାଜର ଏଇ ସମାଜ ପ୍ରତି ଖାସ କିନା ଭାରତୀୟ ସଂସ୍କୃତି ଉପରେ ତାର ଯୋଗଦାନଟା ଦୁଇ ପଏଣ୍ଟ କହିବେ।
ଦେଖନ୍ତୁ, ଆମର ସୁନ୍ଦରଗଡ଼ ଯେଉଁଟା ଗାମପୁର ଥିଲା, ସେ ଯେଉଁ ଗାମପୁର ରାଜ୍ୟ ଥିଲା, ସେଇଟା ଆମେ ଶାସନ କରୁଥିଲୁ ପ୍ରଥମେ।
ଆଜ୍ଞା।
ଆମେ ଯେତେବେଳେ ଶାସନ କରିବାରେ ଟିକେ ଆମ ଭିତରେ ମନୋମାଳିନ୍ୟ ହେଲା, ଆମେ ଯେଉଁ ଗାମପୁର ନାଁ ହେଲା, ଗାମପୁର ଗଙ୍ଗାଧର ଶେଖର ଦେବକୁ ଆମେ ଆଣିକି ଚୁରେଇ ଆଣିକି ତାକୁ ଆମର ମଶାବିରା ଜାଗାରେ ରଖିଥିଲୁ। ତାପରେ ଆମର ଏଇ ଯେଉଁ ସୁନ୍ଦରଗଡ଼ ଜିଲ୍ଲା ଯେଉଁ ଗଠନ ହେଲା, ତାପରେ ତାଙ୍କ ନାଁରେ ଗାମପୁର ଷ୍ଟେଟ୍ ହେଲା, ବର୍ତ୍ତମାନ ଯେଉଁଟା ସୁନ୍ଦରଗଡ଼ ଜିଲ୍ଲା। କିନ୍ତୁ ଆମର ଯେଉଁ ଭୂୟାଁମାନଙ୍କର ସଂସ୍କୃତି, ପରମ୍ପରା, ଏକତା ଏବଂ ପ୍ରଭାବ, ଏଇଟା ମାନେ ସରକାର ମଧ୍ୟ ମାନିବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ ଆମେ କହିବାକୁ ଚାହୁଁ ଏବଂ ଦାବି କରୁଛୁ, ଯେଉଁଟା ଆମର ଯେଉଁ ବିପ୍ଳବୀ ମାଦ୍ରୀ କାଲୋ ଥିଲେ ଯିଏ, ତାଙ୍କୁ ସ୍ୱାଧୀନତା ସଂଗ୍ରାମ ମିଳିନି। ଆମେ ଏବେ ବି ଦାବି କରୁଛୁ, ସେଇଟା ରାଜ୍ୟ ସ୍ତରରେ ରେକମେଣ୍ଡେସନରେ ପେଣ୍ଡିଂ ରହିଛି।
ଆଜ୍ଞା, ତାଙ୍କ ନାଁଟା ଆଉ ଥରେ କହୁନ୍ ଆପଣ, କି ଲୋକମାନେ ଜାଣିପାରୁନ୍ କି ତାଙ୍କ ନାଁଟା ସେ
ବିପ୍ଳବୀ ବୀର ମାଦ୍ରୀ କାଲୋ ଆମର ଫ୍ରିଡ଼ମ୍ ଫାଇଟର ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ। ତାଙ୍କୁ ସ୍ୱାଧୀନତା ସଂଗ୍ରାମୀ ମାନ୍ୟତା ଦେବା ପାଇଁ ଆମେ ଦାବି କରିଛୁ। ଏବଂ ବର୍ତ୍ତମାନ ଯେଉଁ ସୁନ୍ଦରଗଡ଼ ହସ୍ପିଟାଲ ଏବଂ କଲେଜ ହେଇଛି ନୂଆ, ତାଙ୍କ ନାଁରେ ହସ୍ପିଟାଲକୁ କରିବା ପାଇଁ ଦାବି କରୁଛୁ। ସେଇଟା ଏବେ ରାଜ୍ୟ ସରକାର ପାଖରେ ପେଣ୍ଡିଂ ଅଛି।
ଭୂୟାଁ ସମାଜର ଯେଉଁ ଦାବି ଅଛି କି ଆପଣଙ୍କର ଯେଉଁ ବିପ୍ଳବୀ ବୀର ମାଦ୍ରୀ କାଲୋଙ୍କର ଯେଉଁ ଅଛି, ସୃଷ୍ଟିରେ ବି ଆମେ ବି ଆପଣଙ୍କୁ ଅଫିସିଆଲି ଆଜ୍ଞା ସପୋର୍ଟ କରୁଛୁ। ଆପଣଙ୍କର ଏଇ ମୁହିମରେ ଆମେ ବି ଆପଣଙ୍କ ସାଙ୍ଗରେ ସହଯୋଗ ଦେବୁ। ଆମେ ବି ଚାହୁଁଛୁ କି ଏଇଭଳିଆ ମହାନ ସଂଗ୍ରାମୀମାନଙ୍କର ଯେଉଁ ବୀର କଥା ଆମର ଯେଉଁ ନୂଆ ପିଢ଼ି ଜାଣନ୍ତୁ ଆଉ ତାଙ୍କର ଯେଉଁ ଦେଶ ପ୍ରତି ତାଙ୍କର ଯେଉଁ ବଳିଦାନ ରହିଛି ତାକୁ ମାନେ ଲଗାନ୍ତୁ। ଆଉ ଏଇ ମୁହିମରେ ସୃଷ୍ଟି ନ୍ୟୁଜ୍ ଆପଣଙ୍କର ସମାଜ ସାଙ୍ଗରେ ଆମେ ପାଦୁ ପାଦୁ ତାଳୁ ତାଳୁ ସହିତ ଆଗକୁ ବଢ଼ୁଛୁ।
ନିଶ୍ଚିତ ଭାବରେ ସେଇଭଳିଆ ଆମର ଯେଉଁ ଦାବି ଅଛି, ଯେଉଁଟା ଆମର ସଭାପତି ମହୋଦୟ କହୁଥିଲେ ଯେ 1931ରେ ଯେତେବେଳେ ସେଟଲମେଣ୍ଟ ହେଲା, ଆମର ଭୂୟାଁମାନଙ୍କର ସମସ୍ତଙ୍କ ପଟ୍ଟାରେ ଭୂୟାଁ ଥିଲା। ସବସିକ୍ୱେଣ୍ଟଲି ସେକେଣ୍ଡ ସେଟଲମେଣ୍ଟ ଯେଉଁ ହେଲା 1977-78ରେ, ସେତ୍କି ବେଳେ କିଛି ଭୂୟାଁଙ୍କର ପଟ୍ଟାରେ RORରେ ଦର୍ଜ ହେଇଗଲା ଖଣ୍ଡାୟତ ଭୂୟାଁ ଏବଂ ପାଇକ ଭୂୟାଁ ଏବଂ ପରଜା ଭୂୟାଁ। ସେଟା ରାଜ୍ୟ ସରକାର ରେକ୍ଟିଫାଏ କରିପାରିବେ, ପ୍ରୋଭିଜନ୍ ଅଛି। ଯେମିତି ଆମେ RDCରେ ଆମର କିଛି ଲୋକଙ୍କର ରେକ୍ଟିଫାଏ ହେଇଯାଇଛି, ବର୍ତ୍ତମାନ ଜିଲ୍ଲାପାଳଙ୍କ ପାଖରେ କ୍ଷମତା ଅଛି, ସେ ରେକ୍ଟିଫାଏ କରିବେ। କିନ୍ତୁ ଏବେ ଯେଉଁ ପ୍ରପୋଜାଲ୍ ଦେଇଛନ୍ତି ରାଜ୍ୟ ସରକାର କେନ୍ଦ୍ରକୁ ଯେ ଏମାନେ ପାଉଡ଼ି ଭୂୟାଁ, ପରଜା ଭୂୟାଁ, ରାଜକୁଲି ଭୂୟାଁ, ଏମାନେ ସମସ୍ତେ ଗୋଟେ ଗୋଟେ ଅନ୍ୟ ଜାତି, କିନ୍ତୁ ଆମେ ଅନ୍ୟ ଜାତି ନୁହଁ, ଗୋଟେ ଗୋଟେ ସମ୍ପ୍ରଦାୟର, ଆମେ ଖାଲି ଚାଲିଚଳନ ହିସାବରେ ଭାଗ ଭାଗ ହେଇଛୁ। ସେଥିପାଇଁ ଏଇଟା ରାଜ୍ୟ ସରକାର ପାଖରେ ଏଇଟା ସମାଧାନ ହେଇପାରିବ। ଆଉ ଏଟାକୁ ମାନେ ଇଏ ଯଥାଶୀଘ୍ର ଆମେ ସମାଧାନ କରିବା ପାଇଁ ଦାବି କରୁଛୁ।
ଆମ ସାଙ୍ଗରେ ଅଛନ୍ତି ଏଇ ମାଟିର ଛୁଆ ନରୋତ୍ତମ ମମତ। ଆଉ ନରୋତ୍ତମ ଭାଇ, ଆପଣଙ୍କୁ ତ ଆମେ ସବୁ ଛୁଆ ଖୋଲିଛୁ, ଆପଣଙ୍କ ସାଙ୍ଗରେ ଆମେ ଚଢ଼ି ପଢ଼ିଛୁ, ଚଢ଼ିଛୁ, ଆଗକୁ ବଢ଼ିଛୁ। ଆପଣ ନିଜ ପରିଚୟଟା କହିଦିଅନ୍ତୁ।
ମୁଁ ନରୋତ୍ତମ ଅମାତ। ମୁଁ ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅମ୍ବିକାପୁରରେ ଚିଫ୍ ମ୍ୟାନେଜର ଅଛି। ଆଉ ରାଜୁ ଭାଇ, ତୁମେ ତ ଆଗରୁ ଜାଣିଛ କି ଗାଁ ପ୍ରତି ଆମର କେତେ लगाव ଅଛି, ଯାହା କହନ୍ତିନି ଆମେ कितना लगाव है, आप यहीं से पता लगा सकते हो। मैं फर्स्ट टाइम यहाँ पे आया हूँ मीटिंग अटेंड करने के लिए। इससे पहले दो मीटिंग हुआ था वे बैक इन 1984-85 में। उस समय हम छोटे थे, कुछ जानकारी थी ही नहीं। अभी थोड़ा बहुत पढ़े लिखे हो गए, नौकरी करने लगे, तो ये थोड़ा थोड़ा हमको भी ज्ञान होने लगा कि समाज क्या है। सोशियोलॉजी के ऊपर हम अंदर घुस गए। तो भूया समाज के बारे में अभी कुछ मॉडिफिकेशन, कुछ चेंजेस आएगा, जो ट्रेडिशनल है, जो कन्वेंशनल है, वो सारे चीज़ों को थोड़ा सा मॉडिफाई करना है। तो I am in the sense कि थोड़ा थोड़ा करें। अब मैं बड़ों से थोड़ा सीख रहा हूँ। और मेरे पास में जो है मेघनाथ नायक जी, वो यूनिवर्सिटी के, तुम्हारे संबलपुर यूनिवर्सिटी के रजिस्ट्रार भी हैं, तो मैं उनसे सीखने के प्रयास कर रहा हूँ। ध्रुव कालो जी भी हैं, ये हमारे, ये भी इलाहाबाद बैंक के मैनेजर थे, तो इन लोगों से सीख रहा हूँ। और आने वाले समय में कुछ परिवर्तन आएगा, definitely it will bring a good some output in coming days.
Okay, thank you. ଆପଣ ଶୁଣିଲେ, ବ୍ୟଥା ହେଉଛି ଆପଣଙ୍କର ରିଜର୍ଭେସନକୁ ନେଇନା ଆପଣଙ୍କର ବ୍ୟଥା ଅଛି କି ଯେଉଁ ଆପଣଙ୍କର ଯେଉଁ ଖତିଆନ ଅଛି, ଖତିଆନରେ ତାଙ୍କର ଯେଉଁ ଭୂୟାଁକୁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟାଗୋରୀ ରଖିଦିଆଯାଇଛି। ଭୂୟାଁ ଏକ ଅଛନ୍ତି, ତାଙ୍କର ପଦ ଯେମିତି କହିଲେ ଭାଇ କହିଲେ କି ପଦପଦବୀ ଦ୍ୱାରା ତାଙ୍କର ଯେଉଁ ନାଁ ସବୁ ଅଲଗା ଥିଲା, କିନ୍ତୁ ତାଙ୍କର ଯେମିତି ବ୍ରାହ୍ମଣ ଅଲଗା ଅଲଗା ବ୍ରାହ୍ମଣ ସବୁ ଅଛନ୍ତି, କ୍ଷତ୍ରିୟ ବି ଅଲଗା ଟାଇପ୍ର କ୍ଷତ୍ରିୟ ଅଛି, କିନ୍ତୁ ଭୂୟାଁ ସମାଜକୁ ଯେଉଁ ଭାଙ୍ଗିକି ଆଉ ତାଙ୍କୁ ଯେଉଁ ଭୂୟାଁ ସମାଜକୁ ଭଙ୍ଗା ହେଇଛି କୁହାଯାଉଛି, କାହିଁକିନା ଏଇଟା ଯେତେବେଳେ ଭାରତ ଆପଣଙ୍କର ଓଡ଼ିଶା, ଆପଣଙ୍କର ଝାଡ଼ଖଣ୍ଡ, ଏସବୁ ଅଲଗା ଅଲଗା ଷ୍ଟେଟ୍ ହେଲା ଦ୍ୱାରା ସବୁମାନେ ଆପଣଙ୍କର ତାଙ୍କର ଅବ୍ୟବସ୍ଥା ଦେଖାଦେଇଛି ତାଙ୍କ ସମାଜରେ। ଆଉ ତାଙ୍କ ଲୋକମାନଙ୍କୁ ଯାହା ଆପଣଙ୍କର ମିଳିବା କଥା, ତାଙ୍କର ଯେଉଁ ହକ୍, ସେଇଟା ମିଳିବାରେ ସେମାନେ ବଞ୍ଚିତ ହେଇଛନ୍ତି। ଆଉ ଏହା ହିଁ ତାଙ୍କ ମୁଖ୍ୟ ଦାବି ଅଛି। ଆଉ କେଉଁ କେଉଁ ଜାଗାରେ ଯଦି ଏବେ ସେ କହୁଛନ୍ତି ଛତିଶଗଡ଼ରେ ତାଙ୍କୁ ଏସ୍ଟିର ତାଙ୍କୁ ମାନ୍ୟତା ମିଳିଯାଇଛି, ଆଉ ଓଡ଼ିଶାରେ ବି ବହୁତ ଜାଗାରେ ମିଳିଛି, କିନ୍ତୁ ଝାଡ଼ଖଣ୍ଡ ଏଠି ପଛରେ ରହିଛି। ତ ସର୍ବଭାରତୀୟ ସ୍ତରରେ ସେମାନେ ଆସିକି ଏଇଟା ଡିମାଣ୍ଡ ରଖୁଛନ୍ତି। ଆଉ ଆଗାମୀ ଦିନରେ ସେମାନେ କହୁଛନ୍ତି କି ଆମକୁ ଏଇ ଆମର ହକ୍କୁ ମିଳୁ, କାହିଁକି ନା ଏମାନେ ହେଉଛନ୍ତି ଗୋଟେ ପୁରାତନ ସମାଜ। ଯଦି ଆପଣ ଓଡ଼ିଶା କି ଝାଡ଼ଖଣ୍ଡ ୟା ଆପଣଙ୍କର ଏଇ ଯେଉଁ ଗାଙ୍ଗପୁର ଷ୍ଟେଟ୍କୁ ଆଉ ନାଗରା ଷ୍ଟେଟ୍କୁ ଆପଣ ଦେଖିବେ, ତାଙ୍କର ଯଦି ତାଙ୍କ ରାଜନୀତି କାଳ ରହିଛି, ସେମାନେ ରାଜା ଥିଲେ, ଏଇ ପରିବାର ରିପ୍ରେଜେଣ୍ଟେସନ୍ ଦେଇଛନ୍ତି, ଯେମିତି ଭାଇ କହୁଥିଲେ ସମ୍ପାଦକ ମହୋଦୟ। ତ ଏଇ ଯେଉଁ ସମାଜ ଅଛି, ଏଇ ସମାଜର ଯେଉଁ ଆମେ ଯାହା ଷ୍ଟଡି କଲୁ ଆଉ ଯାହା ଆମେ ଅବଜର୍ଭ କଲୁ, ଏହା ଜେନ୍ୟୁନ୍ ଡିମାଣ୍ଡ। ଆମେ ଚାହୁଁଛୁ କି ତାଙ୍କ ସାଙ୍ଗରେ ଆମେ ବି ତାଙ୍କ କଥା ରଖୁଛୁ କି ତାଙ୍କୁ ଏଇ ମାନ୍ୟତା ମିଳୁ। ଆଉ ରାଜୁ ତିୱାରୀ, ସିଟି ନ୍ୟୁଜ୍, କୁଆରମୁଣ୍ଡା।